ଯଦି ସିଏ ଏଇ କଥା କହିଦେଇଛନ୍ତି କି କହିଛନ୍ତି, ସେ କ'ଣ ଗୋଟେ ଭାବିଥିବେ, କ'ଣ ଗୋଟେ ଚିନ୍ତା କରିଥିବେ, ତାଙ୍କର ସେମିତି କିଛି ଗୋଟେ ଘଟିଥିବ ଯୋଉ ଫଳରେ ସେ ବହୁତ ରିଜିଡ୍ ହେଇଛନ୍ତି। ମୁଁ ବି କହୁଛି, ମୋ ଲାଇଫରେ ବି ଯାହା ଘଟିଛି, ମୁଁ ବି କହୁଛି, ଯାତ୍ରା ଜଗତର କିଛି କଳାକାର ହେଉଛନ୍ତି ଏଇଭଳିଆ ସବୁ।
ସିଏ ଏକଥା ବି କହିଛନ୍ତି ଯେ କିଛି ଅନାମଧେୟ ପ୍ରଯୋଜକ ଆସି ଯାଉଛନ୍ତି, ତା ଭିତରେ ଆପଣ ବି ଯାଉଛନ୍ତି ଅନାମଧେୟ ପ୍ରଯୋଜକ।
ଅନାମଧେୟ ପ୍ରଯୋଜକର ଅର୍ଥ ହେଉଛି ଏଇଆ, ଯୋଉମାନଙ୍କ ପାଖରେ ପୁଞ୍ଜି ପୁଳା ପୁଳା ଟଙ୍କା ଅଛି, ଯୋଉମାନେ 2 ଟଙ୍କାର କଳାକାରଙ୍କର ମୁଣ୍ଡ ଥିବା ଲୋକଙ୍କୁ ଆଣୁଛନ୍ତି 10 ଟଙ୍କାରେ। ଆଉ ତା ଭିତରେ ରାଣୀ ପଣ୍ଡା ଯାଉନାହିଁ, କାରଣ ରାଣୀ ପଣ୍ଡା ହେଉଛି ଗୋଟେ କଳାକାର ମାଲିକ ହେଇଛି ଏବଂ ରାଣୀ ପଣ୍ଡା ପୁଞ୍ଜିପତି ଲୋକ ନୁହଁ ଆଜ୍ଞା।
ଯେ ଅନାମଧେୟ ପ୍ରଯୋଜକ ସେମାନେ କେମିତି ହେଲେ, ଆପଣ କେମିତି ହେଲେନି?
ଆରେ ମୁଁ କଣ ପଇସା ବାଲା?
ସେ ପଇସା ବାଲା କଥା କହିନାହାନ୍ତି। ପଇସା କଳାକାରଙ୍କଠୁ କଳାକାରଙ୍କୁ ଦଉଛନ୍ତି, ତାଙ୍କଠୁ ରୋଜଗାର କରୁଛନ୍ତି।
ସବୁ ମାଲିକ କଳାକାରଙ୍କଠାରୁ ସବୁ ରୋଜଗାର କରୁଛନ୍ତି? ହାସ୍।
ଆଉ ପାର୍ଟି ପୁଣି କେମିତି ବର୍ଷ ବର୍ଷ ଚଲାଉଛନ୍ତି?
ବର୍ଷ ବର୍ଷ ଚଲାଉଛନ୍ତି। ମାଲିକ ମାନେ ଜାଗା ବିକୁଛନ୍ତି, ମାଲିକ ମାନେ କୋଉଠୁ କଣ ଧାର ଉଧାର କରଜ ଆମେ ଜମି ବାଡି ତାଙ୍କ ଘର ଡିହ ବି ବନ୍ଧା ପକେଇକିରି ଆଣି ଦଉଛନ୍ତି।
କାହିଁକି?
ତମେ କଣ ଦେଖୁଛ?
କଣ ଯାତ୍ରାରେ କଣ ମିଳୁଛି ଘର ଡିହ ବନ୍ଧା ପକେଇକି କଳାକାରକୁ ଏତେ ଲକ୍ଷ ଲକ୍ଷ?
ଯେହେତୁ ମୁଁ ମତେ ପଚାରୁନାହାନ୍ତି, ମତେ ପଚାରିବେ ଯେ ରାଣୀ ପଣ୍ଡା କାହିଁକି ଯାତ୍ରା କରିଛନ୍ତି। ମୁଁ ବା ପଶି ଯାଇଛି।
ଆପଣ କିଏ ଗୋଟେ ପସେଇ ଦେଇଛି, ପଶି ଯାଇଛନ୍ତି ଆଉ ଆପଣ ଭଲ ରୋଜଗାର କରୁଥିଲେ।
ହଁ, ନା, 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 ମୁଁ ବା କହୁଛି, ମୁଁ ବା ପଶି ଯାଇଛି। ଯେହେତୁ ମୁଁ ପଶି ଯାଇଛି, ମୁଁ ଆଉ ତା ଭିତରୁ ବାହାରିବାର ଆଉ ବାଟ ନାହିଁ ଆଜ୍ଞା। ସେମିତି ଯୋଉମାନେ ପ୍ରଫେସନାଲ ଯାତ୍ରାର ମାଲିକମାନେ ଅଛନ୍ତି, ଯେତେବେଳେ ପଶି ଯାଇଛନ୍ତି ଆଉ ବାହାରିବାର ବାଟ ନାହିଁ, ଘର ବିକ
ବାହାରି ପାରୁନାହାନ୍ତି ବୋଲି କଳାକାରକୁ ଏମିତି କହିବେ, ମାଲିକ ମାନଙ୍କୁ ଏମିତି କହିବେ? ସିଏ ବି ଜଣେ ମାଲିକ, ସେ ତାଙ୍କ ପାଖରେ ବି ଭଲ ଭଲ କଳାକାର ସେ ରଖିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଯୋଉ ଭଲ ମାଲିକ ଆପଣ ଯାହା କହୁଛନ୍ତି, ସେ ପଇସା ବାଲା ମାଲିକ ହେଇପାରନ୍ତି।
ନାଇଁ, ମୁଁ କ୍ଷୀରୋଦ ସ୍ୱାଇଁଙ୍କ କଥା।
ଶୁଣନ୍ତୁ, ହଁ, ଆପଣ ଯୋଉ କହୁଛନ୍ତି ଆଉ କାହାକୁ ସେ କହିଛନ୍ତି ବୋଲି କହୁଛନ୍ତି ତ, ମୁଁ ବା କହୁଛି ସେମାନେ ପଇସା ବାଲା ମାଲିକ ହେଇପାରନ୍ତି, କିନ୍ତୁ ଭଲ ମଣିଷ ସେମାନେ ନୁହନ୍ତି, ଏଇଟା ଜାଣିଥାନ୍ତୁ। ଆଉ ମୁଁ କାହା ଶୁଣନ୍ତୁ, ମୁଁ କାହା ସପକ୍ଷରେ କହୁନି, କାହା ବିପକ୍ଷରେ କହୁନି, ଯୋଉଟା ନିରାଟ ସତ କଥା କହୁଛି।
ଆପଣ
ଆପଣ କହିଲେ ନା ଯେ ସେ ଆଉ କାହାକୁ କହିଛନ୍ତି ବୋଲି କହୁଛନ୍ତି ତ?
ନାଇଁ, ସେ କହିଲେ କିଛି ଅନାମଧେୟ ପ୍ରଯୋଜକ ବାହାରି ଯାଇଛନ୍ତି, କୋଟି କୋଟି ଟଙ୍କା ନେଇକି ଦେଇକି କଳାକାରକୁ ନେଇଯାଉଛନ୍ତି।
ହଁ, ନିହାତି ଭାବରେ, ନିହାତି ଭାବରେ। ସେଥିମଧ୍ୟରେ କଣ ରାଣୀ ପଣ୍ଡା କୋଟିପତି, କୋଟିପତି ମାଲିକ କି? ରାଣୀ ପଣ୍ଡା କାହାକୁ କୋଟି କୋଟି ଟଙ୍କା ଦେଇ ବଡ ବଡ କଳାକାର ଆଣିଦେଇଛି, ଯୋଉ ଆମ ଯାତ୍ରା କଳାକାର ଆଣିକି ଚଳେଇଛି?
ନାଇଁ, ସେମିତି ନୁହନ୍ତି। ଦେଖନ୍ତୁ, କଳାକାରକୁ କିଏ ଅଧିକ ପଇସା ଦବ, କିଏ କଳାକାରକୁ କମ ପଇସା ଦବ।
ନାଇଁ, ନାଇଁ, ନାଇଁ।
ଆପଣ କଳାକାରକୁ କମ ଦେଇକି ଅଧିକ ଲାଭ ଇଏ କରୁଥିବେ।
ଶୁଣନ୍ତୁ, ଶୁଣନ୍ତୁ, ଠିକ ଅଛି। ନା, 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 ଆଜ୍ଞା, କଳାକାରକୁ ଅଧିକ ପଇସା ଦିଆଯିବ ଯେ ଯୋଉ କଳାକାରର ଯେତିକି ପ୍ରାପ୍ୟ ଦିଆଯିବ। ଆମ ଯୋଉ ବଡ ବଡ କଳା ଯୋଉ ମାଲିକ ଭାଇମାନେ ଅଛନ୍ତି, ସେମାନଙ୍କର ଅଧିକ ଟଙ୍କା, ଯୋଉ ଫଳରେ କି ସେମାନଙ୍କର ପଇସାଟା
ଓଡ଼ିଶା ମାର୍କେଟରେ କାହାର ଡିସାଇଡ ହେଇନାହିଁ ଯେ ପୀୟୁଷ ବାବୁଙ୍କର ବାର୍ଷିକ ଏତିକି ଟଙ୍କା ଫିକ୍ସ କିଏ କରିନାହାନ୍ତି, ସରକାର କରିନାହାନ୍ତି କି ଆପଣଙ୍କ ମାଲିକ ସଂଘ ବି ଫିକ୍ସ କରିନାହାନ୍ତି।
ଏଇଟା କରିବାଟା ନିହାତି ଦରକାର।
କିଏ କରିବ? ଆପଣ ତ ମାଲିକ।
ମୁଁ କହୁଛି ସରକାର ଏସବୁ ଉପରେ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ଜିଏସଟି ଲଗେଇ ଦିଅନ୍ତୁ ଯାତ୍ରା ଜଗତରେ। ଜିଏସଟି ନାହିଁ, ଜିଏସଟି ଲଗେଇ ଦିଅନ୍ତୁ। କଳାକାରଙ୍କ ଉପରେ ବି କୁହନ୍ତୁ, ସବୁ କଳାକାର ବି ଜିଏସଟି ଦେବେ।